ଯଦି ଦେଖିବେ କି ଆଜି ଆମର ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆମର 200 କ୍ରସ୍ କରିଛି। 243ଟି ପଜିଟିଭ କେସେସ୍ ଆଜି ଆମର ଡିଟେକ୍ଟ ହେଇଛି ଏବଂ ସେଇଟା 243 ହେଲା ପରେ ଆମର ଜିଲ୍ଲାରେ ଆପଣଙ୍କର ଆକ୍ଟିଭ କେସେସ୍ ଯେଉଁଟା ସେଇଟା 1104ରେ ପହଞ୍ଚି। ଆଉ ଏଇ 1104 ଭିତରେ ଯେଉଁଟା ଆମେ ବି ଆରଥର ଆଣ୍ଟିସିପେଟ୍ କରିଥିଲୁ ଯେ ଆପଣଙ୍କର ରାଜନଗର, କେନ୍ଦ୍ରାପଡା ଏବଂ ଡେରାବିଶ ଏଇ ତିନିଟା ବ୍ଲକରେ 500ରୁ ଅଧିକ କେସ୍ ଅଛି। 1104 ଭିତରୁ ଆମେ ଯଦି ଦେଖିବା, ଦୁଇଟା କଣ୍ଟେନମେଣ୍ଟ ଜୋନ୍ ବି କରାହେଇଛି ଏକ୍ସଟ୍ରା, ଯେଉଁଟା ଆପଣଙ୍କ ଜଳକଣା ମହାକାଳପଡ଼ା, ସେଠୁ ଅଧିକ କେସେସ୍ ବାହାରିଲା ଏବଂ ଆପଣଙ୍କର ବଗଡ଼ା ପଞ୍ଚାୟତ ଯେଉଁଟା କେନ୍ଦ୍ରାପଡ଼ା, ତାର ଗୋଟେ ପୋର୍ସନକୁ ବି ଆମର ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ସେଠି କଣ୍ଟାକ୍ଟ ଟ୍ରେସିଂ ବି କରାହେବ। ଅଧିକ କେସ୍ ବାହାରିବାର ଆଉ ଗୋଟେ ରିଜନ୍ ହେଲା ଯେ ଯେଉଁମାନେ ଲକ୍ଷଣଯୁକ୍ତ ଥିଲେ ତାକୁ ଆମେ ଆର୍ଲି ଟ୍ରାକ୍ କରିକି ଯେହେତୁ ଟେଷ୍ଟିଂ କରିଦେଲୁ, ସେମାନେ ଆଇସୋଲେଟ୍ ହେଇଗଲେ। ନହେଲେ ହୁଏତ ସେମାନେ ଆହୁରି ଅଧିକ ଲୋକଙ୍କୁ ଇନଫେକ୍ଟ କରିବାର ସମ୍ଭାବନା ଥାନ୍ତା। ତେଣୁ ନମ୍ବର ଅଧିକ ହେବାର ସେଇଟା ଆଉ ଗୋଟେ ତାର ପଜିଟିଭ ସାଇଡ୍ ବି ଅଛି, ସେମାନେ ଆଇସୋଲେଟ୍ ହେଇଗଲେ। ଲକଡାଉନ୍ ଯେହେତୁ ଅଛି, ତାକୁ ଆମେ ଯେତେ ଷ୍ଟ୍ରିକ୍ଟଲି ମାନିବା, ଏନଫୋର୍ସ କରିବା, ଗୋଟେ ପଏଣ୍ଟ ଯାଏଁ ଟିକେ ବଢ଼ିଲେ ବି ପରବର୍ତ୍ତୀ ସମୟରେ ସେଟା କମିଯିବ ବୋଲି ଆମେ ଆଶା ରଖୁଛୁ। ଡେଲି ଟେଷ୍ଟିଂ ଆମର ଯେଉଁ ଆଣ୍ଟିଜେନ୍ ଏବଂ RTPCR ଅଛି, RTPCR ଆମର 400ରୁ 500 ରେଞ୍ଜ ଭିତରେ ହେଉଛି ଏବଂ ଆଣ୍ଟିଜେନ୍ ଆମର 1000ରୁ 1200 ଭିତରେ ରେଞ୍ଜରେ ହେଉଛି ୱିଥ୍ ମିନିମମ୍ ଭ୍ୟାରିଏସନ୍। ତେଣୁ ଡେଲି ଆମେ ଯଦି କହିପାରିବା 1600 ଆରାଉଣ୍ଡ ଟେଷ୍ଟିଂ ଆମର ହେଉଛି। ଏବଂ ଇନ୍ କମ୍ପାରିଜନ୍ ଟୁ that ଆମର ଯେଉଁ ନମ୍ବର ଯେଉଁଟା ଅଛି, ଯେହେତୁ ମୋଷ୍ଟଲି କଣ୍ଟାକ୍ଟ ଟ୍ରେସିଂ ଏବଂ ଲକ୍ଷଣଯୁକ୍ତ ଲୋକଙ୍କୁ ଆମେ ଆଇଡେଣ୍ଟିଫାଏ କରି ଟେଷ୍ଟିଂ କରୁଛୁ, ସେଥିପାଇଁ ନମ୍ବର ଟିକେ ବର୍ତ୍ତମାନ ସ୍ପାଇକ୍ କରୁଛି। ଲକଡାଉନ୍ ଆମେ ଦୁଇଟା ତାର ପୋର୍ସନ୍ ରହିଲା। ଲକଡାଉନରେ ଆମେ ଏକ ତ ହେଲା ଲୋକମାନେ ନିଜେ ସଚେତନ ରହିବେ, ଗ୍ୟାଦରିଂ କରିବେନି ଏବଂ ଭଲ୍ୟୁଣ୍ଟାରଲି ଘରେ ରହିବେ। ଯେଉଁମାନେ ଅମାନ୍ୟ ହେଉଛନ୍ତି ତାଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍, ଯେଉଁଠି ବି ଆମର ଇନଫର୍ମେସନ୍ ଆସୁଛି ଆମେ ପୋଲିସକୁ ଇଣ୍ଟିମେଟ୍ କରୁଛୁ ଯେ ସେମାନେ ତାଙ୍କୁ ଯାଇକି ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ, mask penalty and other COVID appropriate behaviour penalty କରନ୍ତୁ। ତେଣୁ ଆମେ ଆଶା କରିବୁ ବୋଥ୍ ଏନଫୋର୍ସମେଣ୍ଟ, ଆୱାରନେସ୍ ଆକ୍ଟିଭିଟି ଆଉ ଟିକେ ବି ଷ୍ଟ୍ରେନ୍ଥେନ୍ ହେଇପାରିବ। ଭ୍ୟାକ୍ସିନ୍ ଆଜି ଯେମିତିକି ଆମେ ଡିସେଣ୍ଟ୍ରାଲାଇଜ୍ ଯେହେତୁ କରିଥିଲୁ ଏବଂ କାଲି ବି ନୋଟିଫାଏ କରିଦେଇଥିଲୁ ଅଫିସିଆଲ ପେଜ୍ରେ, ଆଜି 52ଟା ଜାଗାରେ ଆମର ଭ୍ୟାକ୍ସିନେସନ୍ ହେଇପାରୁଛି। ଆମେ ଏକ୍ସପେକ୍ଟ କରୁଛୁ 5000ରୁ 6000 ଏକ୍ସିଡ୍ କରିଯିବ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା। ସବୁ ଜାଗାରେ ଆମର ସ୍କୁଲ ଗୁଡ଼ା ଯେହେତୁ ଆଣ୍ଡ କଲେଜେସ୍ ନିଆହେଇଛି, ଲୋକମାନେ ଭିତରେ ଯାଇକି ବସିକି ସୁରୁଖୁରୁରେ ନେଇପାରୁଛନ୍ତି। ବିଡ଼ିଓ, ତହସିଲଦାର, ପୋଲିସ ସମସ୍ତେ ଅଛନ୍ତି। କିନ୍ତୁ ଭ୍ୟାକ୍ସିନେସନ୍ ରିଲେଟେଡ୍ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ପୁଣି ଆପଣଙ୍କୁ ଦେବାକୁ ଚାହିଁବି ଯେ କାଲି ଆଜି ଯେମିତି ଆମେ 52ଟା ସେସନ୍ରେ ଆମେ କରିଲୁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍, ହୁଏତ କାଲିକୁ ସେ ସେସନ୍ ସାଇଟ୍ ଟିକେ କମ୍ କରିବାକୁ ପଡ଼ିପାରେ, କାରଣ ଭ୍ୟାକ୍ସିନ୍ର ସପ୍ଲାଏ ଅନୁସାରେ। ତେଣୁ ଆମେ ପ୍ରତିଦିନ ଆପଣଙ୍କୁ କାଲି କେଉଁ କେଉଁ ଜାଗାରେ ଭ୍ୟାକ୍ସିନେସନ୍ ହେବ ସେଇଟା ଆମେ ଅପଡେଟ୍ କରିବୁ, ସୋ that କି ଲୋକମାନେ ଆଉ ଆସିକି ସେଠି ଫେରିବେ ନାହିଁ। କାରଣ ଲୋକଙ୍କୁ ଭାବିଲେ ପାରେ ଯେ ଆଜି 52 ଅଛି ମାନେ କାଲି ସବୁ ଜାଗାରେ ହେବ, ତ ସେଇଟା ବି ଷ୍ଟକ୍ ଅନୁସାରେ ଆମକୁ କରିବାକୁ ପଡ଼ିବ। ତ ଆମେ ଇଚ୍ ଡେ ଯେମିତି କେସ୍ ନୋଟିଫାଏ କରୁଛୁ, ଭ୍ୟାକ୍ସିନେସନ୍ ସାଇଟ୍ ଗୁଡ଼ା ବି ନୋଟିଫାଏ କରିଦେବୁ।